ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଭୁକା ନାଟକର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତ ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଭୁକା ନାଟକର ନାଟ୍ୟକାରଙ୍କ ନାମ ଉଲ୍ଲେଖ କର। ଭୁକା ନାଟକର ନାଟ୍ୟକାରଙ୍କ ନାମ ହେଉଛି ଡକ୍ଟର ମଙ୍ଗଲୁଚରଣ ବିଶ୍ୱାଳ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭୁକା ନାଟକଟି କେଉଁ ଭାଷାରେ ରଚିତ? ଏହାର ଉତ୍ତର ହେଉଛି, ଭୁକା ନାଟକଟି ସମ୍ବଲପୁରୀ ଭାଷାରେ ରଚିତ। ପରବର୍ତ୍ତୀ ପ୍ରଶ୍ନ ହେଲା, କେନ୍ସ ଚଳଚ୍ଚିତ୍ର ମହୋତ୍ସବ କେବେ ହୋଇଥିଲା? ଭୁକା ନାଟକଟି କେଉଁ ପୁରସ୍କାର ଲାଭ କରିଥିଲା? ଭୁକା ନାଟକଟି ଚଳଚ୍ଚିତ୍ରରେ ରୂପାନ୍ତରିତ ହୋଇ 1984 ମସିହାରେ ସ୍ପେନ୍ଠାରେ କେନ୍ସ ଚଳଚ୍ଚିତ୍ର ମହୋତ୍ସବରେ ସ୍ୱତନ୍ତ୍ର ଜୁରି ପୁରସ୍କାର ଲାଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ହେଲା, ମଙ୍ଗଲୁଚରଣ ବିଶ୍ୱାଳ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ମଙ୍ଗଲୁଚରଣ ବିଶ୍ୱାଳ 1935 ମସିହା ମଇ ମାସ 4 ତାରିଖ ଦିନ ହୀରାକୁଦ ବନ୍ଧ ନିକଟସ୍ଥ ପିତାପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ନାଟ୍ୟକାର ମଙ୍ଗଲୁଚରଣ ବିଶ୍ୱାଳ କେତେ ଖଣ୍ଡି ପୁସ୍ତକ ରଚନା କରିଛନ୍ତି? ଏହାର ଉତ୍ତର ହେଉଛି, ନାଟ୍ୟକାର ମଙ୍ଗଲୁଚରଣ ବିଶ୍ୱାଳ 57 ଖଣ୍ଡି ପୁସ୍ତକ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମଙ୍ଗଲୁଚରଣଙ୍କ ଉପରେ କେଉଁ ବୃତ୍ତ ଚିତ୍ର ନିର୍ମାଣ ହୋଇ କେଉଁଥିରେ ପ୍ରସାରିତ ହୋଇଥିଲା? ମଙ୍ଗଲୁଚରଣ ବିଶ୍ୱାଳଙ୍କ ଜୀବନ ଓ ପ୍ରତିଭା ଉପରେ ଆଧାରିତ ପିତାପାଲିର ମିଠା ମଣିଷ ବୃତ୍ତଚିତ୍ର ନିର୍ମାଣ କରାଯାଇ ତାହା ଦୂରଦର୍ଶନରେ ପ୍ରସାରିତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଲା, ନାଟ୍ୟକାରଙ୍କ ପ୍ରଥମ ଲେଖାବଳୀର ନାମ ଉଲ୍ଲେଖ କର। ନାଟ୍ୟକାରଙ୍କ ପ୍ରଥମ ଲେଖାବଳୀର କବିତା ଧୁମାଲଟେ, ଏହା କଲିକତାରୁ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଲା, ତମେ ସିନା ଦୁହି ପରାନୀ ଡିଟ୍ କି ଡିଁଡ଼ା ଅଛି ବୋଲି କଥା ନାଇଁ ପଡ଼େ, ଉକ୍ତ ସଂଳାପ କିଏ କାହାକୁ କହିଛି? ଏହାର ଉତ୍ତର ହେଉଛି, ତୁମେ ସିନା ଦୁହି ପରାନୀ ଡିଟ୍ କି ଡିଁଡ଼ା ଅଛି ବୋଲି କଥା ନାଇଁ ପଡ଼େ, ଉକ୍ତ ସଂଳାପ ମହରଗୁ ହାଡ଼ୁକୁ କହିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହରଗୁର ସ୍ତ୍ରୀର ନାଁ କ'ଣ? ମହରଗୁର ସ୍ତ୍ରୀର ନାଁ ଲତା। ପରବର୍ତ୍ତୀ ପ୍ରଶ୍ନ, ମହରଗୁ, ହାଡ଼ୁ ଆଉ ପଲଟୁ କେଉଁ ବାଦ୍ୟ ବାଦନ କରନ୍ତି? ମହରଗୁ ଢୋଲ, ହାଡ଼ୁ ତାସା ଆଉ ପଲଟୁ ନିଶାନ ବାଦ୍ୟ ବାଦନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କାଣା କରୁଥିଲି ବୋ ଦରମରା କାହା ଉଦ୍ଦେଶ୍ୟରେ କହିଛି? କାଣା କରୁଥିଲି ବୋ ଦରମରା ଗହଦୁ ଉଦ୍ଦେଶ୍ୟରେ ମହରଗୁ କହିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତୁଇ ଯଦି ହେନ୍ତେ ନିଡିର୍ ତ ନିଜେ ଡାକନ, କାହାକୁ ଡାକିବା ପାଇଁ କିଏ କାହାକୁ କହିଛି? ଉତ୍ତର ହେଉଛି, ତୁଇ ଯଦି ହେନ୍ତେ ନିଡିର୍ ତ ନିଜେ ଡାକନ, ଅଇଁଠାକୁ ଡାକିବା ପାଇଁ ପଲଟୁ ଗହଦୁକୁ କହିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କସ୍ତୁରୀ କିଏ? କସ୍ତୁରୀ ହେଉଛି ଅଇଁଠାର ଭଉଣୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭାତେ ହେରିବୁ ମୁଖ ତୋରି ସଖୀ, ଦିନ ଯାବେ ଆରେ ଭାଲୋ, ଏ ଉକ୍ତି କିଏ କାହା ଉଦ୍ଦେଶ୍ୟରେ କହିଛି? ପ୍ରଭାତେ ହେରିବୁ ମୁଖ ତୋରି ସଖୀ, ଦିନ ଯାବେ ଆରେ ଭାଲୋ, ଅସୀମ କସ୍ତୁରୀ ଉଦ୍ଦେଶ୍ୟରେ କହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅସୀମ କାହା ଉପରେ ଗବେଷଣା କରୁଥିଲେ? ଅଦୂର ଗାଁ ଗହଳିର ଲୋକମାନଙ୍କ ମଧ୍ୟରେ ସଙ୍ଗୀତ, ନାଟକ ଓ ପାଳାର ସଂସ୍କୃତି ସମ୍ପର୍କରେ ଅବଗତ ହେବା ନିମନ୍ତେ ଗବେଷଣା କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମେ ତ ଭାଇ କୁଆଁର ବେଙ୍ଗ, ଉକ୍ତ ସଂଳାପ କିଏ କାହା ଉଦ୍ଦେଶ୍ୟରେ କହିଛି? ଆମେ ତ ଭାଇ କୁଆଁର ବେଙ୍ଗ, ଉକ୍ତ ସଂଳାପ ଅଇଁଠା ଅସୀମ ଉଦ୍ଦେଶ୍ୟରେ କହିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅସୀମ ଗବେଷଣା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ସମାଜର ଗରିବ, ପଛୁଆ ବର୍ଗ, ଦରିଦ୍ର ଓ ଅସହାୟ ଲୋକମାନଙ୍କ ସମ୍ପର୍କରେ ଜାଣିବା ପାଇଁ ଗବେଷଣା କରୁଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମେ ତ ଦରମରା ସାପ ଲେଖେଁ ପଡ଼ିଛୁଁ, ଦରମରା ସାପ କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ଆମେ ତ ଦରମରା ସାପ ଲେଖେଁ ପଡ଼ିଛୁଁ, ପଲଟୁ, ହାଡ଼ୁ, ଗହଦୁ, ମହରଗୁ ଓ ଅଇଁଠା ଉଦ୍ଦେଶ୍ୟରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଫୁଲର ବାପା ନାଁ କାଣ? ଫୁଲର ବାପା ନାଁ କ'ଣ? ଫୁଲର ବାପା ନାଁ ଅଇଁଠା। ପରବର୍ତ୍ତୀ ପ୍ରଶ୍ନ, ଅଇଁଠାକୁ କେଉଁ ରୋଗ ହୋଇଛି ବୋଲି କସ୍ତୁରୀକୁ ଅସୀମ କହିଥିଲେ? ଅଇଁଠାକୁ ଟିବି ରୋଗ ହୋଇଛି ବୋଲି କସ୍ତୁରୀକୁ ଅସୀମ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସତେ ହୋ ତମର ଲେଖାଁ 10ଟା ମନୁଷ ବାହାରିଲେ ଇ ଦେଶଟା ଭକିଆ ହେଇଯାଏତା, ଦେଶଟା ବଦଲି ଯାଏତା, କାହା ଉଦ୍ଦେଶ୍ୟରେ ମହରଗୁ କହିଛି? ସତେ ହୋ ତମର ଲେଖାଁ 10ଟା ମନୁଷ ବାହାରିଲେ ଇ ଦେଶଟା ଭକିଆ ହେଇଯାଏତା, ଦେଶଟା ବଦଲି ଯାଏତା, ଅସୀମ ଉଦ୍ଦେଶ୍ୟରେ ମହରଗୁ କହିଛି। ପରବର୍ତ୍ତୀ ପ୍ରଶ୍ନ, ଆମର୍ ଗାଁକେ ରାମଚନ୍ଦର ଆସିଛନ୍, ଆମର୍ ଗାଁକେ ରାମଚନ୍ଦର ଆଉଛନ୍, ରାମଚନ୍ଦ୍ର କାହା ଉଦ୍ଦେଶ୍ୟରେ କୁହାଯାଇଛି? ଆମର୍ ଗାଁକେ ରାମଚନ୍ଦ୍ର ଆଉଛନ୍, ରାମଚନ୍ଦ୍ର ଅସୀମ ଉଦ୍ଦେଶ୍ୟରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅସୀମକୁ ପୋଲିସ ବାନ୍ଧି ନେବାର ଖବର କିଏ ଦେଇଛି? ଅସୀମକୁ ପୋଲିସ ବାନ୍ଧି ନେବାର ଖବର ଦୀନା ମହାଜନ ଓ ମୋହରବୁ ଦେଇଛନ୍ତି। ଆଜିର ଅନ୍ତିମ ପ୍ରଶ୍ନଟି ହେଉଛି, ଚିଠି କିଏ ପଠାଇଥିଲା ଓ ଚିଠିରେ କ'ଣ ଲେଖାଥିଲା? ଚିଠି ଅସୀମ ପଠାଇଥିଲା ଓ ସେ ନିଶ୍ଚୟ ତୁମ ପାଖରେ ପହଞ୍ଚିବା କଥା ଚିଠିରେ ଲେଖା ହୋଇଥିଲା। ଆଜିର ଭିଡ଼ିଓଟି ଏ ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।